ଆଜି କଟକ ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ ପ୍ରଥମ କରି ଷ୍ଟାର୍ ପ୍ରଚାରକ ଭାବେ ସିନେ ଅଭିନେତ୍ରୀ ବିଦ୍ୟୁସ୍ମିତା ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ଦେଖିବାକୁ ମିଳିଛି। ଟାଙ୍ଗୀ ଚୌଦ୍ୱାର ବ୍ଲକ ତଥା ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 12 ନମ୍ବର ଜୋନ୍ର କୋଟସାହି ଉଚ୍ଚପଦା ପଞ୍ଚାୟତରେ ଏହି ପ୍ରଚାର କାର୍ଯ୍ୟକ୍ରମ ହୋଇଯାଇଛି। 12 ନମ୍ବର ଜୋନ୍ର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ବିରଜା ପ୍ରସାଦ ରାଉତଙ୍କ ପାଇଁ ବିଦ୍ୟୁସ୍ମିତା ଏହି ପ୍ରଚାର କରିଛନ୍ତି। ଉଚ୍ଚପଦା ପଞ୍ଚାୟତରେ ବିରଜାଙ୍କ ପତ୍ନୀ ତଥା ସରପଞ୍ଚ ପ୍ରାର୍ଥୀ ରଶ୍ମିତା ରାଉତ, ସମିତି ସଭ୍ୟ ପ୍ରାର୍ଥୀ ବୈଶାଖୀ ବାରିକ ଏହି ପ୍ରଚାରରେ ବୁଲୁଥିବା ଦେଖିବାକୁ ମିଳିଥିଲା। ସେହିଭଳି ଟାଙ୍ଗୀ ଅଞ୍ଚଳରେ ପ୍ରଚାର ବେଳେ କୋଟସାହି ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ସୁମନ ପ୍ରଭା ସାହୁ, ସମିତି ସଭ୍ୟ ପ୍ରାର୍ଥୀ ମଧୁସ୍ମିତା ଚାତାରଙ୍କ ପାଇଁ ମଧ୍ୟ ବିଦ୍ୟୁସ୍ମିତା ପ୍ରଚାର କରିଥିଲେ। ଏହି ଜୋନ୍ରେ ବିରଜାଙ୍କର ବିଜେଡି ପ୍ରାର୍ଥୀ ସହିତ ଲଢ଼େଇ ଜୋରଦାର ହେଉଥିଲା ବେଳେ ସିନେ ଅଭିନେତ୍ରୀ ବିଦ୍ୟୁସ୍ମିତାଙ୍କ ପ୍ରଚାର ବିରଜାଙ୍କ ସମର୍ଥକ ତେଜିଆନ କରିବା ସହିତ ଭୋଟରଙ୍କୁ ଉତ୍ସାହିତ କରିଛି। ପ୍ରଚାର କାର୍ଯ୍ୟକ୍ରମରେ ଆଇନଜୀବୀ ତାପସ କୁମାର ନାୟକ, ଯୁବ ସଂଗଠକ ଦୁର୍ଗା ମାଧବ ସାହୁ, ଯତୀନ ସାହୁ, ଆକାଶ ପାତ୍ର, ଶ୍ୱେତାମ୍ବର ସ୍ୱାଇଁ ପ୍ରମୁଖ ସାମିଲ ଥିଲେ।
ଓଡ଼ିଶା ପ୍ଲସ୍ ଖବର ହିଁ।